ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଗୋଟେ ଟାଇପ୍ର ଅଣ୍ଡା ଭୁଜିଆ ଖାଇ ବୋର୍ ହେଇଗଲେଣି କି? ତେବେ ଆପଣ ଏ ରେସିପିକୁ ଥରେ ନିଶ୍ଚୟ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ କିଛି ନୂଆ ଆଉ ଡିଫରେଣ୍ଟ ଷ୍ଟାଇଲରେ ସୋୟାବିନ୍ ପଡ଼ିକି ଅଣ୍ଡା ଭୁଜିଆ ବନେଇକି ଦେଖେଇବି, ଯେଉଁଟାକି ବହୁତ ହି ଟେଷ୍ଟି। ଏହି ସ୍ୱାଦିଷ୍ଟ ରେସିପି ଜାଣିବା ପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏହି ସୋୟାବିନ୍ ଅଣ୍ଡା ଭୁଜିଆ ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି 100 ଗ୍ରାମର ସୋୟାବିନ୍କୁ ସିଝେଇକି ନେଇଛି। ସୋୟାବିନ୍କୁ ସିଝେଇଲା ବେଳେ ମୁଁ କେବଳ ଲୁଣ ପକାଇଥିଲି ଆଉ ତାକୁ ଭଲ ଭାବରେ ପାଣିରେ ଗୋଟେରୁ ଦୁଇଥର ଧୋଇକି ଭଲସେ ଚିପୁଡ଼ିକି ନେଇଛି। ଏବେ ୟାକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ତାକୁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି ତାକୁ। ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ୟାକୁ ଏକଦମ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିନି, ଏଇଭଳି ଦରଦରା ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ବି ଏଇଭଳି ଭାବରେ କରିନେବେ। ଏବେ ୟାକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲକୁ ଦେଇ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋୟାବିନ୍କୁ। ସୋୟାବିନ୍କୁ ଦେଇସାରିଲା ପରେ ଏବେ ୟାକୁ ହାଲକା ତେଲରେ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ି ନେବେ। ବେଶୀ କଡ଼ା କରିବାକୁ ଭାଜିବେନି। ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଏବେ ଆମେ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ପ୍ରଥମେ ସେଇ ପ୍ୟାନ୍ରେ 3ରୁ 4 ଚାମଚ ରିଫାଇନ୍ ତେଲକୁ ଦେଇକି ଗରମ କରିନେବା। ତେଲ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ୟାକୁ ତେଲରେ ଦେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପରେ ସେଥିରେ ରସୁଣ କଟାକୁ ପକାଇବା। ରସୁଣ ଏଠି ମୁଁ 4ରୁ 5 କୋଲା ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ଦେଇସାରିଲା ପରେ ସେଥିରେ କିଛି କଟା କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ଛୋଟ ଛୋଟ କରିକି ନେଇଛି। ରାଗ ଏଠି ଆପଣ ନିଜ ପସନ୍ଦ ହିସାବରେ ନେବେ। ଏବେ ଏସବୁକୁ ହାଲକା ଟିକେ ଭାଜି ନେବା। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ ଏଥିରେ। ତାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ୟୁଜ୍ କରିପାରିବେ। ତାପରେ ଅଧା ଛୋଟ ଚାମଚ ଏଥିରେ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଦେଲେ କ'ଣ ହେବ ନା, ଟିକେ ଚଟପଟା ଲାଗିବ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, କିନ୍ତୁ ଥରେ ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏଥିରେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ କଥା ମନେ ରଖିବେ, ଗୁଣ୍ଡ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ଗୁଣ୍ଡ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବାକୁ ଆପଣ କେବେ ବି ଭୁଲିବେନି, ବହୁତ ସୁନ୍ଦର ଫ୍ଲେଭର୍ ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଭୃସଙ୍ଗ ପତ୍ରକୁ ଦେଇ ହାଲକା ଟିକେ ଭାଜି ସାରିଲା ପରେ ଏଥିରେ ଏବେ ଦେଇଦେବା ଏଇ ରେସିପିର ମେନ୍ ଜିନିଷ, ଯେଉଁଟାକି ହେଉଛି ଅଣ୍ଡା। ଅଣ୍ଡାକୁ ଏବେ ଦେଇଦେବା। ମୁଁ ଏଠି 100 ଗ୍ରାମର ସୋୟାବିନରେ 2ଟା ଅଣ୍ଡା ନେଇଛି। ଆପଣ ଏଠି ନିଜ ପସନ୍ଦ ହିସାବରେ ଅଣ୍ଡା ନେଇପାରିବେ। ଅଣ୍ଡାକୁ ଭାଙ୍ଗିକି ମସଲାରେ ଦେଇସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ତାପରେ ୟାକୁ ଜଷ୍ଟ ହାଲକା ଟିକେ 20ରୁ 30 ସେକେଣ୍ଡ ପାଇଁ ମିକ୍ସ କରିକି ତାପରେ ସେଥିରେ ଆଡ଼୍ କରିଦେବା ଭାଜିକି ରଖିଥିବା ସୋୟାବିନ୍କୁ। ଯଦି ଆପଣ ପୁରା ଅଣ୍ଡାକୁ ଭୁଜିଆ କରିସାରିଲା ପରେ ତାପରେ ଯଦି ସୋୟାବିନ୍କୁ ଦେଉଛନ୍ତି, ଅଣ୍ଡା ଆଉ ସୋୟାବିନ୍ ପୁରା ସେପାରେଟ୍ ହେଇକି ରହିବ, ମାନେ ଅଣ୍ଡା ଅଲଗା ଆଉ ସୋୟାବିନ୍ ଅଲଗା, ଆଉ ଅଣ୍ଡାର ଟେଷ୍ଟଟା ମଧ୍ୟ ସୋୟାବିନ୍ ସହିତ ଆସିବନି। ସେଥିପାଇଁ ଆପଣ ଅଣ୍ଡାକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ସୋୟାବିନ୍କୁ ଏଥିରେ ଆଡ଼୍ କରିନେବେ, ଯାହାଦ୍ୱାରା ସୋୟାବିନ୍ରେ ଅଣ୍ଡାର ଟେଷ୍ଟଟା ଆସିବ। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଏଇଠି ଦେଖନ୍ତୁ, ଅଣ୍ଡା ଆଉ ସୋୟାବିନ୍କୁ ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି ଆଉ ଏସବୁ ଭଲ ଭାବରେ ମିକ୍ସ ମଧ୍ୟ ହେଇଯାଇଛି। ଏବେ ଏଥିରେ ରାଗ ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଏଥିରେ ଦେଇଦେବା ସିଜୱାନି ଚଟଣି। ଏଇଟା ପୁରା ଅପସନାଲ୍ ଅଛି, କିନ୍ତୁ ମୁଁ ତ କହିବି ଆପଣ ଥରେ ସିଜୱାନି ଚଟଣି ପକାଇକି ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ଆସିବା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତାପରେ ଲାଷ୍ଟକୁ କିଛି କଟା ଧନିଆ ପତ୍ରକୁ ଏଥିରେ ଦେଇଦେବା ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଏମିତି ଭାଜିକି ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ସୋୟାବିନ୍ ଅଣ୍ଡା ଭୁଜିଆ। ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.